ବିଶ୍ୱର ରହସ୍ୟମୟ ହ୍ରଦ। କେଉଁଠି ପାଣି ଛୁଇଁଲେ ସବୁ ହୋଇଯାଏ ପଥର, ଆଉ କେଉଁଠି ପାଉଁଶ କରିଦିଏ ପାଣି। ରହସ୍ୟମୟ ହ୍ରଦର ରୋଚକ କାହାଣୀ। କୁହାଯାଏ ଜଳ ହିଁ ଜୀବନ, ଜଳ ବିନା ଜୀବନ ଅସମ୍ଭବ। ହେଲେ ଏହି ଜଳ ଯେବେ ଜୀବନ ଦେବା ପରିବର୍ତ୍ତେ ଜୀବନ ନେଇଯାଏ, ପାଖକୁ ଗଲେ ଯେଉଁଠି ମୃତ୍ୟୁ ସୁନିଶ୍ଚିତ ହୋଇପଡ଼େ। ବିଶ୍ୱରେ ଏପରି ଏକ ବିପଦପୂର୍ଣ୍ଣ ହ୍ରଦ ଉତ୍ତର ତାଞ୍ଜାନିଆରେ ଅଛି, ଯାହା ନାଟ୍ରନ୍ ହ୍ରଦ ନାମରେ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଯିଏ ଏହି ହ୍ରଦର ପାଣିକୁ ଛୁଇଁଥାଏ ସେ ପଥର ହୋଇଯାଏ। ଏହି ହ୍ରଦ ଚାରିପାଖରେ ବିଭିନ୍ନ ପଶୁ ଏବଂ ପକ୍ଷୀଙ୍କ ପଥର ପ୍ରତିମା ଦେଖିବାକୁ ମିଳେ। ତେବେ ଆସନ୍ତୁ ଏହି ହ୍ରଦ ବିଷୟରେ ଅଧିକ ଜାଣିବା। ନାଟ୍ରୋନ୍ ହ୍ରଦ ଜନଶୂନ୍ୟ। ହ୍ରଦ ଚାରିପାଖରେ ପଶୁ ଏବଂ ପକ୍ଷୀଙ୍କ ପଥର ମୂର୍ତ୍ତି ପଡ଼ିଛି। ଭୌତିକ ଘଟଣା ସହ ଏସବୁ ପଛରେ ଏକ ବୈଜ୍ଞାନିକ କାରଣ ଅଛି। ନାଟ୍ରୋନ୍ ଏକ ଖାରିଆ ହ୍ରଦ, ଯେଉଁଥିରେ ସୋଡିୟମ କାର୍ବୋନେଟ୍ ପରିମାଣ ଅଧିକ। ଖାରିୟ ଏବଂ ଆମୋନିଆ ସ୍ତର ସମାନ। ଏହା ମିଶରୀୟମାନେ ମମି ସଂରକ୍ଷଣ ପାଇଁ ବ୍ୟବହାର କରୁଥିବା ପରି। ଏହି କାରଣରୁ ପକ୍ଷୀଙ୍କ ଶରୀର ବର୍ଷ ବର୍ଷ ଧରି ସଂରକ୍ଷିତ ରହିଥାଏ। ବଡ଼ କଥା ହେଉଛି, ନାଟ୍ରୋନ୍ ହ୍ରଦ ବାଦ ଆଫ୍ରିକୀୟ ଦେଶ କାଙ୍ଗୋର କିଭୁ ହ୍ରଦ ବିଶ୍ୱର ସବୁଠାରୁ ବିପଜ୍ଜନକ ହ୍ରଦ ମଧ୍ୟରୁ ଗୋଟିଏ। ଏହାକୁ ବିସ୍ଫୋରକ ହ୍ରଦ ମଧ୍ୟ କୁହାଯାଏ। ଏହାର ଜଳରେ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ରହିଛି। କୁହାଯାଏ ଯେ ଏହି ହ୍ରଦ ନିକଟରେ ଏକ ଛୋଟ ଭୂମିକମ୍ପ ମଧ୍ୟ ଏକ ବଡ଼ ବିସ୍ଫୋରଣ ସୃଷ୍ଟି କରିବାର କ୍ଷମତା ରଖିଛି। ଆମେରିକାର ସବୁଠାରୁ ବଡ଼ ହ୍ରଦ ମଧ୍ୟରୁ ଗୋଟିଏ ହେଉଛି ମିଚିଗାନ ହ୍ରଦ। ଏହା ଦେଖିବାକୁ ଯେତିକି ସୁନ୍ଦର ସେତିକି ମଧ୍ୟ ଭୟଙ୍କର। କୁହାଯାଏ ଯେ ଥରେ ଏକ ମାରାତ୍ମକ ଗ୍ୟାସ୍ ଏହି ହ୍ରଦକୁ ଘେରି ଯାଇଥିଲା, ଯାହାଦ୍ୱାରା ସବୁ ଜୀବଜନ୍ତୁଙ୍କ ଜୀବନ ଯାଇଥିଲା। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ହ୍ରଦ ତଳେ ଏକ ଜ୍ୱାଳାମୁଖୀ ହୁଏତ ପାଣିରେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାଇପାରେ, ଯାହାଫଳରେ ଗ୍ୟାସ୍ ସ୍ତର ବୃଦ୍ଧି ପାଇ ଏହାକୁ ମେଘରେ ପରିଣତ କରିଦେଇଥିଲା। Bureau report, Kanak digital.